ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସାରା ଭାରତ ଶିକ୍ଷା ବଞ୍ଚାଅ କମିଟିର ଜିଲ୍ଲାସ୍ତରୀୟ କନଭେନସନ, ନୂତନ ଜାତୀୟ ଶିକ୍ଷାନୀତି ପ୍ରତ୍ୟାହାର ଦାବି। ବାଳକୃଷ୍ଣପୁର ସରକାରୀ ବିଦ୍ୟାଳୟରେ ଅନୁଷ୍ଠିତ ହେଲା ସ୍ୱଚ୍ଛତା କାର୍ଯ୍ୟକ୍ରମ। ଯୁବନେତା କାହ୍ନୁ ପାତ୍ରଙ୍କ ନେତୃତ୍ୱରେ ଗ୍ରାମବାସୀ କଲେ ସ୍କୁଲ ପରିସର ସଫେଇ। ଗଞ୍ଜାମ କଳାକାର ମହାସଂଘର ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଚିକିଟି ବ୍ଲକର ବଛା ବଛା କଳାକାର ହେଲେ ସମ୍ମାନିତ। ଦକ୍ଷତା ବିକାଶ କ୍ଷେତ୍ରରେ ପୁଣି ବ୍ରହ୍ମପୁର ସରକାରୀ ଆଇଟିଆଇକୁ ସଫଳତା। ଇଣ୍ଡିଆ ସ୍କିଲ୍ ପ୍ରତିଯୋଗିତାରେ 3ଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ପଦକ ହାସଲ କଲେ ଛାତ୍ରଛାତ୍ରୀ। ଏବଂ ନିୟତି ଗ୍ୟାସ୍ ଅନୁଷ୍ଠାନ ପକ୍ଷରୁ ଉଦ୍ଘାଟିତ ହେଲା ନୂତନ କମ୍ପୋଜିଟ୍ ସିଲିଣ୍ଡର, କମିବ ରନ୍ଧନ ଗ୍ୟାସ୍ ଜନିତ ଦୁର୍ଘଟଣା।